Hello everyone, welcome to Cinetive Odisha. Friends, ଆଜି ହେଉଛି 18 ଅଗଷ୍ଟ 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କୋଶ୍ଚିନ୍ ନମ୍ବର 1, କେଉଁ ମନ୍ତ୍ରାଳୟ ଦ୍ୱାରା ଡିଜିଟାଲ ସ୍କ୍ରିନ୍ ପ୍ରୋଗ୍ରାମ ଲଞ୍ଚ କରାଗଲା? ଆନ୍ସର ହେଉଛି ରେଳ ମନ୍ତ୍ରାଳୟ ଦ୍ୱାରା ଡିଜିଟାଲ ସ୍କ୍ରିନ୍ ପ୍ରୋଗ୍ରାମ ଲଞ୍ଚ କରାଗଲା। କୋଶ୍ଚିନ୍ ନମ୍ବର 2, କୃଷି ମନ୍ତ୍ରାଳୟ 2019କୁ କେଉଁ ଅନ୍ତରାଷ୍ଟ୍ରୀୟ ବର୍ଷ ଘୋଷଣା କରିବା ପାଇଁ ୟୁଏନ୍ଏଫ୍ଏଓକୁ ପ୍ରସ୍ତାବ ଦେଲେ? ଆନ୍ସର ହେଉଛି ଅନ୍ତରାଷ୍ଟ୍ରୀୟ ବାଜରା ବର୍ଷ। ଫ୍ରେଣ୍ଡସ୍, ୟୁଏନ୍ଏଫ୍ଏଓର ଫୁଲ୍ ଫର୍ମ ହେଉଛି United Nations Food and Agricultural Organization. Question number 3, କେଉଁ ସହରରେ ଭାରତର ପ୍ରଥମ ହମ୍ବୋଲ୍ଟ ପେଙ୍ଗୁଇନର ଜନ୍ମ ହେଲା? ଆନ୍ସର ହେଉଛି ମୁମ୍ବାଇ। କୋଶ୍ଚିନ୍ ନମ୍ବର 4, ପାରାଗୁଏର ନୂଆ ରାଷ୍ଟ୍ରପତି ରୂପେ କିଏ ଶପଥ ନେଲେ? ଆନ୍ସର ହେଉଛି ମାରିଓ ଏବଦୋ ବେନିଟେଜ୍। କୋଶ୍ଚିନ୍ ନମ୍ବର 5, କାହାକୁ ମାଲିର ପୁନର୍ବାର ରାଷ୍ଟ୍ରପତି ରୂପେ ନିର୍ବାଚିତ କରାଗଲା? ଆନ୍ସର ହେଉଛି ଇବ୍ରାହିମ ବୋବାକର କେଇଟା। କୋଶ୍ଚିନ୍ ନମ୍ବର 6, ବର୍ତ୍ତମାନ ଇଣ୍ଡିଆର ରେଟିଂସରେ 2019 ପାଇଁ ଭାରତର ବିକାଶ ଦର କେତେ ରହିବ? ଆନ୍ସର ହେଉଛି 7.2। କୋଶ୍ଚିନ୍ ନମ୍ବର 7, ବର୍ତ୍ତମାନ ଆଇଆର୍ସିଟିସି ସୁବିଧାଜନକ ଓ ସୁରକ୍ଷିତ ଟ୍ରାଞ୍ଜାକ୍ସନ୍ ପାଇଁ କାହା ସହ ଏମ୍ଓୟୁରେ ହସ୍ତାକ୍ଷର କଲେ? ଆନ୍ସର ହେଉଛି ପେ ଫୋନ୍ ସହ। କୋଶ୍ଚିନ୍ ନମ୍ବର 8, ବର୍ତ୍ତମାନ ଫିଫା ର୍ୟାଙ୍କିଙ୍ଗରେ ଭାରତର ସ୍ଥାନ କେତେ? ଆନ୍ସର ହେଉଛି 96। କୋଶ୍ଚିନ୍ ନମ୍ବର 9, ରିଲାଏନ୍ସକୁ ପଛରେ ପକାଇ କିଏ ବର୍ତ୍ତମାନ ଭାରତର ସବୁଠାରୁ ମୂଲ୍ୟବାନ କମ୍ପାନୀ ହେଲା? ଆନ୍ସର ହେଉଛି ଟିସିଏସ୍। ଫ୍ରେଣ୍ଡସ୍, ଟିସିଏସ୍ର ଫୁଲ୍ ଫର୍ମ ହେଉଛି ଟାଟା consultancy services. Friends, most important ହେଉଛି ଟିସିଏସ୍ର ସିଇଓ କିଏ ଅଛନ୍ତି? ଆନ୍ସର ହେବ ଟିସିଏସ୍ର ସିଇଓ ଅଛନ୍ତି ବର୍ତ୍ତମାନ ନଟରାଜନ ଚନ୍ଦ୍ରଶେଖରନ ଏବଂ ଏମ୍ଡି ଓ ସିଇଓ ଅଛନ୍ତି ବର୍ତ୍ତମାନ ରାଜେଶ ଗୋପୀନାଥନ। କୋଶ୍ଚିନ୍ ନମ୍ବର 10, ମୁଲାପେରିୟାର ଡ୍ୟାମ୍ର ସ୍ଥିତି ନିରୀକ୍ଷଣ ପାଇଁ ରାଷ୍ଟ୍ରୀୟ ଜଳ ଆୟୋଗ ଏକ ବିଶେଷ ସମିତି ଗଠନ କରିଛନ୍ତି। ତାହାର ଅଧ୍ୟକ୍ଷତା କିଏ କରୁଛନ୍ତି? ଆନ୍ସର ହେଉଛି ପି କେ ସିହ୍ନା। କୋଶ୍ଚିନ୍ ନମ୍ବର 11, କେଉଁ ଆମେରିକା ବୈଜ୍ଞାନିକମାନଙ୍କୁ ବର୍ଷ 2018ର ଆଲବାନି ମେଡ଼ିକାଲ ସେଣ୍ଟର ପୁରସ୍କାର ବିଜେତା ଘୋଷଣା କରାଗଲା? ଆନ୍ସର ହେଉଛି ଜେମ୍ସ ଏଲିସନ୍, କାର୍ଲ ଜୁନ୍ ଓ ଷ୍ଟିଭେନ୍ ରୋଜେନବର୍ଗ।